1990ରୁ 2009 ପର୍ଯ୍ୟନ୍ତ ପ୍ରାୟ 19 ବର୍ଷ ଧରି ବିଜେପି ଶାସନାଧୀନ ଥିଲା କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଆସନ। ତାପରେ 2009ରେ ଥରେ କଂଗ୍ରେସ ଆଉ ତାପରେ 2014ରୁ 2024 ପର୍ଯ୍ୟନ୍ତ ବିଜେଡି ଦଖଲରେ ଜୁନାଗଡ଼। ଏଠୁ ଲଗାତାର ଦୁଇଟି ଟର୍ମ ଧରି ନିର୍ବାଚିତ ହୋଇଆସୁଛନ୍ତି ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। 2014 ଏବଂ 2019ରେ ଦୁଇଥର ଯାକ ବିଜେପିକୁ ମାତ୍ ଦେଇଛନ୍ତି କ୍ୟାପ୍ଟେନ୍ ମିଶ୍ର। ଦ୍ୱିତୀୟ ଟର୍ମରେ ବିଧାୟକ ଦିବ୍ୟଶଙ୍କର ମିଶ୍ର ମମିତା ମେହେର ହତ୍ୟା ଘଟଣାରେ ବିବାଦୀୟ ହୋଇପଡ଼ିଥିଲେ ମଧ୍ୟ ଏଥର ପୁଣି ଥରେ ତାଙ୍କୁ ଟିକେଟ୍ ଦେଇ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଫଳରେ ସେ ତୃତୀୟ ଥର ପାଇଁ ବିଜେଡି ପକ୍ଷରୁ ମଇଦାନକୁ ଓହ୍ଲାଇଛନ୍ତି। ସେହିଭଳି ଗତ ନିର୍ବାଚନରେ ଦିବ୍ୟଶଙ୍କରଙ୍କୁ ଟକ୍କର ଦେଇଥିବା ବିଜେପିର ମନୋଜ ମେହେରଙ୍କୁ ମଧ୍ୟ ଦ୍ୱିତୀୟ ଥର ପାଇଁ ସୁଯୋଗ ଦେଇଛି ବିଜେପି। ଗତଥର ମନୋଜ ଦିବ୍ୟଶଙ୍କରଙ୍କଠାରୁ 27,859 ଭୋଟରେ ପଛୁଆ ରହି ପରାଜିତ ହୋଇଥିଲେ। ଏଥର ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ସେପଟେ କଂଗ୍ରେସ ଅନିଲ କୁମାର ସିଂଦେଓଙ୍କୁ ପ୍ରାର୍ଥୀ କରିଥିବା ବେଳେ ଗତଥର ଏଥର ଖେଳିଛି ଓବିସି କାର୍ଡ। ମାଳି ସମାଜର ଯୁବ ଚେହେରା ତୁଲେଶ୍ୱର ନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଜୁନାଗଡ଼ରେ ଗତ କେତୋଟି ନିର୍ବାଚନରେ ଦୁଇମୁଖୀ ଲଢ଼େଇ ହୋଇ ଆସୁଥିବା ବେଳେ ଏଥର ଦୁଇମୁଖୀ ନା ତ୍ରିମୁଖୀ ଲଢ଼େଇ ହେବ ତା ଉପରେ ସମସ୍ତଙ୍କର ନଜର। ଏବେ ଆସନ୍ତୁ ନଜର ପକାଇବା ଜୁନାଗଡ଼ ବିଧାନସଭା ଆସନର ପ୍ରମୁଖ ଦଳର ଯୋଦ୍ଧାଙ୍କ ଉପରେ। ଦିବ୍ୟଶଙ୍କର ମିଶ୍ର ନିଜ ଦ୍ୱିତୀୟ ଟର୍ମରେ ପ୍ରବଳ ବିରୋଧ ଏବଂ ସଙ୍ଗୀନ ଅପରାଧ ଘଟଣାରେ ଲିଙ୍କ ଅଭିଯୋଗ ନେଇ ରାଜ୍ୟବ୍ୟାପୀ ପ୍ରତିବାଦ ପରେ ବି ଏଥର ତୃତୀୟ ଥର ପାଇଁ ବିଜେଡି ଟିକେଟ୍ ପାଇବାରେ ସଫଳ ହୋଇଛନ୍ତି ସେ। ଭାରତୀୟ ବାୟୁସେନାରୁ ଛତିଶଗଡ଼ ସରକାରଙ୍କର ଚିଫ୍ ପାଇଲଟ ଏବଂ ପରେ ରାଜନୀତିକୁ ଆସିଥିବା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏଥର ତୃତୀୟ ଥର ପାଇଁ ବିଜେଡିରୁ ଟିକେଟ୍ ପାଇବା ସହିତ ନିର୍ବାଚନରେ ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। 2019ରେ ଦିବ୍ୟଶଙ୍କର ମିଶ୍ର ବିଜେପିର ମନୋଜ ମେହେରଙ୍କୁ ପ୍ରାୟ 28,000 ଭୋଟରେ ମାତ ଦେଇଥିଲେ। ସେହିଭଳି 2014ରେ ମଧ୍ୟ ବିଜେପିର ଅନିଲ କୁମାର ସିଂଦେଓଙ୍କୁ ପ୍ରାୟ 10,000 ଭୋଟରେ ପରାସ୍ତ କରିଥିଲେ। ଦିବ୍ୟଶଙ୍କର ପୂର୍ବରୁ ରାଜ୍ୟର ଗୃହ, ଶକ୍ତି, କ୍ଷୁଦ୍ର ଶିଳ୍ପ ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ତେବେ 2021ରେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ତାଙ୍କର ଲିଙ୍କ ନେଇ ଅଭିଯୋଗ ପରେ ପରେ ବିବାଦ ହୋଇପଡ଼ିଥିଲେ ବା ବିବାଦୀୟ ଘେରକୁ ଆସିଥିଲେ ଏବଂ ଏହାପରେ ତାଙ୍କର ମନ୍ତ୍ରୀ ପଦ ମଧ୍ୟ ଯାଇଥିଲା। ଏପରିକି 2024ରେ ତାଙ୍କୁ ବିଜେଡି ଆଉ ଥରେ ଟିକେଟ୍ ଦେବ କି ନାହିଁ ତାକୁ ନେଇ ଗୋଟେ ପ୍ରକାର କଳ୍ପନା ଜଳ୍ପନା ତ ଚାଲିଥିଲା। କିନ୍ତୁ ଏହା ସତ୍ତ୍ୱେ ଦିବ୍ୟଶଙ୍କର ଲଗାତାର ତୃତୀୟ ଥର ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି।
ଯେଉଁ ସଫଳ ଯୋଜନା ଆଉ ତାଙ୍କର ଯେଉଁ କଳାହାଣ୍ଡି ପାଇଁ ହୃଦୟ, କୋଭିଡ ପରେ ପ୍ରଥମରେ ଆସିଲେ କଳାହାଣ୍ଡିକୁ, ପୁରା ଦଣ୍ଡପାଟ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ପ୍ଲାବିତ ହେଲା। ଆପଣ ଏବେ ଦେଖୁଥିବେ ଖରାଦିନରେ କିଭଳି ଭାବରେ ସେଇଠି ଶସ୍ୟ ଶ୍ୟାମଳା ହେଇଛି। ଇନ୍ଦ୍ରାବତୀର ବିଜୁଳି କଳାହାଣ୍ଡିକୁ ପହଞ୍ଚିଛି। Biju expressway, economic corridor road ମାଧ୍ୟମରେ ବିକାଶ ଆସିଛି। ପାଞ୍ଚ ପାଞ୍ଚଟି 220, ଯେଉଁଟା ପୂର୍ବରୁ ଗୋଟିଏ ମାତ୍ର ଥାରିବଲି ଥିଲା, ଆଜି ପାଞ୍ଚଟି 220 କନେକ୍ସନ କଳାହାଣ୍ଡିରେ ପହଞ୍ଚିଛି। କଳାହାଣ୍ଡି କଟନ ରପ୍ତାନୀ କରିପାରିଛି ସିଧାସଳଖ ଜୁନାଗଡ଼ରୁ ବାଂଲାଦେଶ। ସବୁ ସ୍କୁଲର ଟ୍ରାନ୍ସଫର୍ମେସନ, ସବୁ hospital, medical college, engineering college, polytechnic college, nursing college, ଆମର କଳାହାଣ୍ଡି ଅଟୋନମସ୍ ୟୁନିଭର୍ସିଟିକୁ ମା ମାଣିକେଶ୍ୱରୀଙ୍କ ନାଁରେ ନାମିତ କରିବା, ରେଣ୍ଡୋ ମାଝୀଙ୍କୁ, ଆଦିମ ଆଦିବାସୀଙ୍କୁ ସମ୍ମାନ ଦେବା ଆଉ ମେଡିକାଲ କଲେଜ ତାଙ୍କ ନାଁରେ ନାମକରଣ କରିବା ଏବଂ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ମହିଳା ସଶକ୍ତିକରଣ ଏବଂ ଯୁବାପିଢ଼ି ପାଇଁ ଯେଉଁ ମ୍ୟାଜିକ୍ କାର୍ଡ ଆଣିବା, ଯୁବାପିଢ଼ିଙ୍କୁ କିଭଳି ଆଗାମୀ ଦିନରେ ସେମାନେ ପ୍ରତିଷ୍ଠିତ ହେବେ ସମାଜରେ, ତାଙ୍କର ଅର୍ଥନୀତିରେ ସୁଧାର ଆସିବ, ସେଇଥିପାଇଁ ଯେଉଁ ପ୍ରୟାସ, ଏସବୁକୁ ନେଇକି ଗୋଟେ ଯୁବା ବଜେଟ୍ 2024ରୁ 29 ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ କରିଛନ୍ତି, ମୁଁ ଭାବୁଛି ଯୁବାପିଢ଼ି, ମାତୃଶକ୍ତି ଏବଂ ଆମ ଜିଲ୍ଲାର ଚାଷୀ, ଏ ସମସ୍ତଙ୍କର ଆଶୀର୍ବାଦରେ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ଶଙ୍ଖନାଦ ହେବ, କଳାହାଣ୍ଡିରେ ଶଙ୍ଖର ବିଜୟ ସୁନିଶ୍ଚିତ।
ଏବେ ଜାଣିବା ମନୋଜ ମେହେରଙ୍କ ବିଷୟରେ। ବିଜେପିର ମନୋଜ ମେହେର ଏଥର ଜୁନାଗଡ଼ରୁ ଦ୍ୱିତୀୟ ଥର ପାଇଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି। ଗତଥର ବିଜେପିରୁ ପ୍ରଥମ ଟିକେଟ୍ ପାଇ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଟକ୍କର ଦେଇଥିଲେ ମନୋଜ। 2019ରେ ନିର୍ବାଚନରେ ଦିବ୍ୟଶଙ୍କର ମିଶ୍ର 83,789 ଭୋଟ ପାଇଥିବା ବେଳେ ମନୋଜ ପାଇଥିଲେ 55,930 ଭୋଟ। ବିଜୟର ବ୍ୟବଧାନ ଥିଲା 27,859। ତେବେ 2014 ଅପେକ୍ଷା 2019ରେ କିନ୍ତୁ ବିଜେପିର ଭୋଟ ସେୟାର ବୃଦ୍ଧି ପାଇଥିଲା। ସେହି ଦୃଷ୍ଟିରୁ ମନୋଜ ମେହେରଙ୍କୁ ପୁଣି ସୁଯୋଗ ଦେଇଛି ଭାରତୀୟ ଜନତା ପାର୍ଟି।
ଫଳରେ 19ର ବଦଲା ମନୋଜ 2024ରେ ନେବେ କି ସେ ନେଇ ଚର୍ଚ୍ଚା ହେଉଛି। ତେବେ ଗତଥର ଲଢ଼େଇ କରି ହାରିଥିଲେ ଜୁନାଗଡ଼ ଆସନରୁ ବିଜେପି ପ୍ରାର୍ଥୀ ମନୋଜ ମେହେର, ହେଲେ ଏଥର କିନ୍ତୁ ଲଢ଼େଇ କରି ବିଜୟ ପାଇଁ ଆଶାବାଦୀ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା। ମନୋଜ ମେହେର ଏଥରକ ବିଜେପିର ପ୍ରାର୍ଥୀ ହୋଇଛନ୍ତି, କିଭଳି ଭାବରେ ଟକ୍କର ଦେଉଛନ୍ତି? ଅବଶ୍ୟ ବିଜେପିର ଭୋଟ ସେୟାରିଂ ପୂର୍ବ ନିର୍ବାଚନରେ ବଢ଼ିଛି, 2.5% ପାଖାପାଖି ଭୋଟ ସେୟାରିଂ ବଢ଼ିଛି। ତେଣୁ ଭାରତୀୟ ଜନତା ପାର୍ଟି ଏଥରକ କିଭଳି ଭାବରେ ଜୁନାଗଡ଼ରେ ମନୋଜ ମେହେରଙ୍କ ପ୍ରତିନିଧିତ୍ୱରେ କିଭଳି ଭାବରେ ଆଗକୁ ବଢୁଛି ବା ତାଙ୍କ ପ୍ରାର୍ଥୀତ୍ୱରେ କିଭଳି ଭାବରେ ଆଗକୁ ବଢୁଛି ତାପରେ ନଜର ରହିବ। ସେପଟେ ଏଥର ଦୁଇମୁଖୀ ଲଢ଼େଇ ନା ତ୍ରିମୁଖୀ ଲଢ଼େଇ ହେଉଛି ଜୁନାଗଡ଼ରେ, ତାପରେ ସମସ୍ତଙ୍କର ନଜର ରହୁଛି ଯେ କାହିଁକି ନା ପୂର୍ବଥରକ ଦୁଇମୁଖୀ ଲଢ଼େଇ ହୋଇଥିଲା, ଆମେ ଦେଖିଥିଲେ ମନୋଜ ମେହେର ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିଜେଡିର ପ୍ରାର୍ଥୀ ହୋଇଥିଲେ, ତାଙ୍କ ଭିତରେ ଲଢ଼େଇ ହୋଇଥିଲା। ତଥାପି ପାଖାପାଖି 28,000 ଭୋଟରେ ଯେହେତୁ ପରାଜିତ ହୋଇଥିଲେ ମନୋଜ ମେହେର, କିନ୍ତୁ ପୁଣି ଥରେ ତାଙ୍କୁ ବିଜେପି ପ୍ରାର୍ଥୀ କରିଛି। ଅର୍ଥାତ୍ ଯେହେତୁ ବିଜେପିର ଭୋଟ ସେୟାରିଂ ପୂର୍ବ ବର୍ଷ ବଢ଼ିଛି, ସେଥିପାଇଁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଗତଥର ଲଢ଼େଇ କରି ହାରିଥିଲେ ଜୁନାଗଡ଼ ଆସନରୁ ବିଜେପି ପ୍ରାର୍ଥୀ ମନୋଜ ମେହେର, କିନ୍ତୁ ତଥାପି ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯାଇଛି। ଏଥର କିନ୍ତୁ ଲଢ଼େଇ ଜୋରଦାର ହେବ ସେ ନେଇ ଆଶାବାଦୀ ଅଛନ୍ତି ଏବଂ ବିଜୟ ହାସଲ କରିବେ ସେ ନେଇ ମଧ୍ୟ ଆଶାବାଦୀ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା।
ବିଜେପି ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ କରିଛି ସ୍ଥାନୀୟ ନେତା ତଥା ଯୁବ ଚେହେରା ମନୋଜ ମେହେରଙ୍କୁ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ମେହେର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ତ କ'ଣ ମୁଦ୍ଦା ଆପଣ ସିଧା ଜନସାଧାରଣ ପାଖରେ ରଖିବେ, ଭୋଟରଙ୍କ ପାଖରେ ରଖିବେ, ତ ଭୋଟରମାନେ ଆପଣଙ୍କ ସପକ୍ଷରେ ଭୋଟ ଦେବେ?
ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ଏବଂ ଜିଲ୍ଲା ନେତୃତ୍ୱ ତଥା ମୋର ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଦ୍ୱିତୀୟ ଥର ମୋତେ ଆଶୀର୍ବାଦ କରିଥିବାରୁ ମୋ ହୃଦୟର ସହିତ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜଣାଉଛି। ଇଏ 10 ବର୍ଷ ଭିତରେ ଜଣେ ବିଧାୟକ ଅଛନ୍ତି ଜୁନାଗଡ଼ରେ, ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନାରେ ଦିନକୁ ଦିନ ବଢ଼ି ଚାଲିଛି। ଭାରତୀୟ ଜନତା ପାର୍ଟି ଯଦି ଓଡ଼ିଶାରେ ସରକାର କରିବେ, ତାହେଲେ ସିବିଆଇକୁ ଏତେ ମମିତା ମେହେର ହତ୍ୟାକାଣ୍ଡର ତଦନ୍ତ ଭାର ଦିଆଯିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲଢ଼ୁଛି। ମୋତେ ଓବିସି ବି ଭୋଟ ଦେବେ, ଏସସି ବି ଭୋଟ ଦେବେ, ଏସଟି ବି ଭୋଟ ଦେବେ, ଜେନେରାଲ ବି ଭୋଟ। ମୁଁ ସମସ୍ତଙ୍କ ସହିତ ସୁପରିଚିତ ଏବଂ ମୋର ଭାବାବେଗ ସମସ୍ତଙ୍କ ସହିତ ଜଡ଼ିତ ଅଛି। ଗୋଟିଏ ବିଧାୟକ କହୁଛନ୍ତି 10 ବର୍ଷରେ ଯେ ମୁଁ ଗୋଟେ ଶ୍ରେଷ୍ଠ ବିଧାୟକ, ତାହେଲେ ଆଜି ପର୍ଯ୍ୟନ୍ତ ଗୋଲାମୁଣ୍ଡା ବ୍ଲକରେ ଦାଦନର ସମସ୍ୟା ସମାଧାନ ହେଲାନି। ଆଜି ମଧ୍ୟ ଗୋଲାମୁଣ୍ଡା ବ୍ଲକରେ ତଥା ଜୁନାଗଡ଼ର ଆଖପାଖ ଅଞ୍ଚଳରେ ପିଇବା ପାଣିର ଅସୁବିଧା ହେଉଛି।